ଜଳୁଛି ମେକ୍ସିକୋ, ମଲେଣି 100ରୁ ଅଧିକ। ମେକ୍ସିକୋ ପରି ଶୀତପ୍ରଧାନ ଦେଶରେ ପାରଦ 50 ଡିଗ୍ରୀ ସେଲସିୟସ ଛୁଇଁଛି। ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସ୍ଥିତି ଏମିତି ହୋଇଛି କି ମଧ୍ୟାହ୍ନରେ ଦେଶର ରାସ୍ତାଘାଟ ପୁରା ସୁନସାନ। ଲୁ ପ୍ରବାହରୁ ଲୋକେ ଘରେ ବନ୍ଦୀ ଜୀବନଯାପନ କରିବାକୁ ଶ୍ରେୟ ମଣୁଛନ୍ତି। 50 ଡିଗ୍ରୀ ତାପମାତ୍ରାରେ ଲୋକେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ଗରମରେ ଏପର୍ଯ୍ୟନ୍ତ 112 ଜଣଙ୍କ ମୃତ୍ୟୁ ହେଲାଣି, ଯାହା ଗତବର୍ଷ ତୁଳନାରେ 3 ଗୁଣା ଅଧିକା ରହିଛି। ଏହି ସଂଖ୍ୟା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ମେକ୍ସିକୋ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଦ୍ୟତମ ରିପୋର୍ଟ ଅନୁଯାୟୀ ଗତ 2 ସପ୍ତାହରେ ଭୀଷଣ ଗରମ ପାଇଁ ମୃତ୍ୟୁ ସଂଖ୍ୟା ବହୁତ ବଢ଼ିଯାଇଛି। ଦେଶର ଅଧିକାଂଶ ସହରର ତାପମାତ୍ରା 50 ଡିଗ୍ରୀ ପାର କରିଗଲାଣି। 18 ଜୁନରୁ 24 ଜୁନ ମଧ୍ୟରେ ସବୁଠାରୁ ଅଧିକ 69 ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ସେହିପରି 11 ଜୁନରୁ 17 ଜୁନ ମଧ୍ୟରେ ଦେଶରେ ଗରମ କାରଣରୁ 31 ଜଣଙ୍କ ଜୀବନ ଗଲାଣି। ଚଳିତ ବର୍ଷ ମଧ୍ୟ ଲୁ ଓ ପାଣିର ଅଭାବ ପାଇଁ ଉତ୍ତର ସୀମାବର୍ତ୍ତୀ ରାଜ୍ୟ ନୁଏଭୋ ଲେଓନରେ ସବୁଠାରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଲାଣି। ତେବେ ଏହାରି ମଧ୍ୟରେ କିଛି ସହରରେ ବର୍ଷା ହେବାରୁ ଲୋକଙ୍କୁ ଗରମରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ତେବେ ଖାଲି ମେକ୍ସିକୋ ନୁହେଁ, ସାରା ବିଶ୍ୱ ଜଳୁଛି ସୂର୍ଯ୍ୟଙ୍କ ରୌଦ୍ର ତାପରେ। ଭାରତରେ ମଧ୍ୟ ଚଳିତ ବର୍ଷ 100ରୁ ଅଧିକ ଲୋକଙ୍କ ହୋଇଛି ମୃତ୍ୟୁ। ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଛି, ନଦୀ ଶୁଖିଯାଇଛି, ଆଉ ସବୁଆଡେ ଶୁଭୁଛି ତ୍ରାହି ତ୍ରାହି। କାରଣ ମଣିଷ ବିଗାଡ଼ି ଦେଇଛି ପ୍ରକୃତିର ସନ୍ତୁଳନ, ପଦା କରୁଛି ଜଙ୍ଗଲ ପରେ ଜଙ୍ଗଲ। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ତରଳୁଛି ମେରୁ ଅଞ୍ଚଳର ବରଫ, ଯାହା ଆଗାମୀ ଦିନରେ ବିଶ୍ୱକୁ ହୁଏତ କରିଦେବ ଜଳାର୍ଣ୍ଣବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।